ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଢ଼େୟାଗରଜ ଗ୍ରାମରେ ବହୁ ଆଡ଼ମ୍ବର ସହ ମା ଦୁଆରଶୁଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁ ଆଡ଼ମ୍ବର ସହ ଗ୍ରାମବାସୀ ପାଳନ କରୁଥିବା ଦେଖିବାକୁ ମିଳିଛି। ମା ଦୁଆରଶୁଣୀ ଚଢ଼େୟାଗରଜ ଗ୍ରାମରେ ବହୁ ବର୍ଷ ଧରି ଖୋଲା ଆକାଶ ତଳେ ପୂଜା ପାଇ ଆସୁଥିବା ବେଳେ ବର୍ତ୍ତମାନ ଗ୍ରାମବାସୀ ଏକତ୍ରିତ ହୋଇ ଗ୍ରାମ ଗ୍ରାମ ବୁଲି ଭିକ୍ଷାବୃତ୍ତି କରି ନୂତନ ମନ୍ଦିର ନିର୍ମାଣ କରିଥିବା ଦେଖିବାକୁ ମିଳିଛି। ଗ୍ରାମରେ 20ରୁ 22 ତାରିଖ ପର୍ଯ୍ୟନ୍ତ ମାଙ୍କ ସମ୍ମୁଖରେ 24 ପ୍ରହର ନାମଯଜ୍ଞ, କଳସ ଯାତ୍ରା, ଦୀକ୍ଷା ଗ୍ରହଣ, ବନଯାଗ, ଶାଳ ପ୍ରତିଷ୍ଠା ବା ପ୍ରାଣ ପ୍ରତିଷ୍ଠା ହୋମ କରିବା ପରେ 22ରେ ପୂର୍ଣ୍ଣାହୁତି, ମନ୍ଦିର ଧ୍ୱଜା କରାଯାଇ କାର୍ଯ୍ୟକ୍ରମ ଶେଷ କରାଯିବ। ଏହି ପ୍ରତିଷ୍ଠା ଉତ୍ସବରେ ମୁଖ୍ୟକର୍ତ୍ତା ଭାବେ ଶ୍ରୀ ରାମକୃଷ୍ଣ ଚୌଧୁରୀ, ଶ୍ରୀମତୀ ବିଜୟା ଲକ୍ଷ୍ମୀ ଚୌଧୁରୀ କରିଥିବା ବେଳେ ପଣ୍ଡିତ ପ୍ରବୀଣ କୁମାର ଷଡ଼ଙ୍ଗୀ, ବାଇନାଥ ଦାସ ପ୍ରଚାରକ ଆଚାର୍ଯ୍ୟ ସହ 11 ଜଣ ପଣ୍ଡିତ ମାଙ୍କ ପ୍ରତିଷ୍ଠା କାର୍ଯ୍ୟରେ ନିୟୋଜିତ ଥିଲେ। ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଚାର କମିଟିର କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀ ସାକା ସୁଜିତ କୁମାର ଯୋଗଦେଇ କଳସ ଯାତ୍ରାରେ ସାମିଲ ହୋଇ ଗ୍ରାମଦେବୀଙ୍କ ସମ୍ମୁଖରେ ଆଦିବାସୀ ଗ୍ରାମବାସୀଙ୍କ ସମସ୍ୟା ବୁଝି ସହଯୋଗର ହାତ ବଢ଼ାଇଥିଲେ। ଚଢ଼େୟାଗରଜର ଗ୍ରାମବାସୀମାନେ ଏକତ୍ରିତ ହୋଇ 23ରୁ 25 ପର୍ଯ୍ୟନ୍ତ ଏହି ପ୍ରତିଷ୍ଠା ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥିବା କହିଛନ୍ତି। Bureau report, IJB news.